ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଆମେ ବୃହତ୍ ମହାଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଶନି ଲକ୍ଷ୍ମୀଙ୍କର ମହିମା ପ୍ରସଙ୍ଗେ ଏବଂ ବିକ୍ରମାଦିତ୍ୟଙ୍କର ଚରିତ୍ର, ସେ ବିଷୟରେ ଆମେ ଆଜି ପାଠ କରିବା। ଯହୁଁ ସଦାଶିବ ପାର୍ବତୀଙ୍କୁ ପ୍ରେମ ଭରେ, ଲକ୍ଷ୍ମୀଙ୍କ ମହିମା କହିଲେ ଯେ ସୁବିସ୍ତାରେ। ଲକ୍ଷ୍ମୀ ସଙ୍ଗେ ଦିନେ ଶନିଶ୍ଚର ଗେଲ କଲେ, ଲକ୍ଷ୍ମୀ ଠାରୁ ବଡ଼ ବୋଲି ନିଜେ ପ୍ରକାଶିଲେ। ଆପେ ଆପେ ବଡ଼ ହେଲେ ଜନେ ନ ଘେନିବେ, ହୃଦେ ଚିନ୍ତା କଲେ କେହ୍ନେ ସାବ୍ୟସ୍ତ କରିବେ। ଉଜ୍ଜଳ ଦେଶରେ ରାଜା ବିକ୍ରମ ଆଦିତ୍ୟ, ସତଦର୍ଶୀ ନ୍ୟାୟବନ୍ତ ବୋଲିଣ ବିଖ୍ୟାତ। ଶନି ଲକ୍ଷ୍ମୀ ଦୁହେଁ ତହୁଁ ରାଜା ପାଶେ ଗଲେ, ଶନି କିବା ଲକ୍ଷ୍ମୀ ବଡ଼ ରାଜାଙ୍କୁ ପୁଛିଲେ। ଉଭୟ ସଙ୍କଟ ଦେଖି ବିକ୍ରମ ଆଦିତ୍ୟ, ଏକେ ବଡ଼ କଲେ ଅନ୍ୟ ହେବେ କ୍ରୋଧାନ୍ୱିତ। ନୀରବ ହେବା ଅବଧି ଭାଳନ୍ତି ରାଜନ, କାଳିଦାସେ ଡାକି ସବୁ କଲେ ବର୍ଣ୍ଣନ। କାଳିଦାସ ରାଜାଙ୍କୁ ଯେ ପରାମର୍ଶ ଦେଲେ, ସ୍ୱର୍ଣ୍ଣାସନ ରୂପାସନ ଯୋଡ଼େ ଅଣାଇଲେ। ପରଦିନ ସିଂହାସନ ଦୁଇ ପାରୁସରେ, ସ୍ୱର୍ଣ୍ଣାସନ ରୂପାସନ ରଖିଲେ ଚତୁରେ। ଶନି ଲକ୍ଷ୍ମୀ ସଭାଗୃହେ ଉପସ୍ଥିତ ହେଲେ, ବସିବାକୁ ସେ ବିକ୍ରମ ବିନୟେ କହିଲେ। ଦିଓଟି ଆସନ ଛଡ଼ା ସବୁ ଥିଲା ପୂର୍ଣ୍ଣ, ଶନି ଲକ୍ଷ୍ମୀ ବିଜେ କଲେ ସେ ଦୁଇ ଆସନ। ସ୍ୱର୍ଣ୍ଣାସନେ ଲକ୍ଷ୍ମୀ ଦେବୀ ଶନି ରୂପାସନେ, ବିକ୍ରମ ଆଦିତ୍ୟ ବସିଲେ ମଧ୍ୟ ସିଂହାସନ। ବିକ୍ରମାଦିତ୍ୟ ବସିଲେ ମଧ୍ୟ ସିଂହାସନେ। ଶନି ତହୁଁ କିଏ ବଡ଼ ପୁଚ୍ଛନ୍ତେ ରାଜନେ, ସମର୍ଥ ମୁଁ ନୁହେଁ ଦେବ ଦ୍ୱନ୍ଦ୍ୱ ବିଚାରଣେ। ଏମନ୍ତ ବୋଲିଣ ତହୁଁ ବିକ୍ରମ ଆଦିତ୍ୟ, ବୋଇଲେ ନିଜ ବିଚାର କରିଛ ନିଜେ ତ। ଅପରାଧ ନ ଘେନିବ ଦୀନ ଜନ ମୁହିଁ, ଆସନ ଦିଓଟି ତାଙ୍କୁ ଦେଲେକ ଦେଖାଇ। ସ୍ୱର୍ଣ୍ଣାସନେ ବସି ଲକ୍ଷ୍ମୀ ହସିଣ ବୋଇଲେ, ଆହେ ଶନି ବଡ଼ ସାନ ଏବେ ବୁଝ ଭଲେ। ମହାକ୍ରୋଧେ ଶନିଶ୍ଚର ତ୍ୟଜିଲେ ଆସନ, ଯୋଗ୍ୟ ଦଣ୍ଡ ଦେବି ବୋଲି ବୋଇଲେ ବଚନ। ବିକ୍ରମାଦିତ୍ୟର ଭୟ ଲକ୍ଷ୍ମୀ ଜାଣି ମନେ, ଆଶ୍ୱାସିଲେ ରାଜନଙ୍କୁ ବରାଭୟ ଦାନେ। କେତେ ଦିନ ଏହି ମତେ ଗଲା ଗତ ହୋଇ, ଅଲକ୍ଷେ ରହିଣ ଶନି ଛିଦ୍ର ଅନ୍ୱେଷଇ। ଦିନେ ପାଦ ଧୁଆ କାଳେ ଗୋଇଠି ତ ନ ତିନ୍ତ, ଦିନେ ପାଦ ଧୁଆ କାଳେ ଗୋଇଠି ନ ତିନ୍ତେ, ସେହି ଛିଦ୍ରେ ଶନିଶ୍ଚର ପଶିଲେ ତ୍ୱରିତେ। ବିକ୍ରମାଦିତ୍ୟଙ୍କୁ ବହୁ ଅବାଟକୁ ନେଲେ, ନ୍ୟାୟବ୍ରନ୍ତ ନୃପଶ୍ରେଷ୍ଠ ନ୍ୟାୟ ପାଶୋରିଲେ। ପାଗଳଙ୍କ ପରି ଗୃହ ଛାଡ଼ିଗଲେ ବନ, ଫଳମୂଳ ଭକ୍ଷି ବହୁ କଷ୍ଟେ କାଟେ ଦିନ। ବହୁ ମନ୍ତେ ପ୍ରାଣ ନାଶେ ଶନି ବିଚାରିଲେ, ବାରମ୍ବାର ଅଲକ୍ଷରେ ଲକ୍ଷ୍ମୀ ରକ୍ଷା କଲେ। ମହାରାଷ୍ଟ୍ର ଯେ ମାତିଳ ତୋମା ପୂଜେ ଶିବ, ଆଶା ବିକ୍ରମକୁ ପତି ରୂପରେ ପାଇବ। ଶନିହତ ବିକ୍ରମକୁ ଶୀତ ରୂପ ପାଇ, ମହାରାଷ୍ଟ୍ର ଦେଶେ ଲାଗେ ଜଳେ ଭାସି ଯାଇ। ଶିବଙ୍କ କୃପାରେ ତିଳୋତ୍ତମା ଯେ ଚିହ୍ନିଲେ, ବିକ୍ରମାଦିତ୍ୟଙ୍କ ଗଳେ ବରମାଳା ଦେଲେ। ଏହା ଦେଖି ରାଜା ରାଣୀ ଘରୁ ତଡ଼ି ଦେଲେ, ବନରେ କୁଡ଼ିଆ କରି ସେ ଦୁହେଁ ରହିଲେ। ପତି ସେବେ ତିଳୋତ୍ତମା ଅଶେଷ ଭକ୍ତିରେ, ଲକ୍ଷ୍ମୀ ଦେବୀଙ୍କୁ ବିକ୍ରମ ଚିନ୍ତଇ ହୃଦରେ। ତିଳୋତ୍ତମାଙ୍କୁ ସ୍ୱପ୍ନରେ ଲକ୍ଷ୍ମୀ ଆଦେଶିଲେ, ବଟା ସୋରିଷ ରାଜାଙ୍କୁ ଖୁଆ ତୁ କହିଲେ। ପରଦିନ ତିଳୋତ୍ତମା କଲେ ସେହିପରି, ଶନିଶ୍ଚର ରାଜା ଛାଡ଼ି ଯାଏ ତୋରା କରି। ସଚେତ ହୋଇ ବିକ୍ରମ ବେତାଳେ ସ୍ମରିଲେ, ବନ ମଧ୍ୟେ ଅପରୂପ ନବର ତୋଳିଲେ। ତିଳୋତ୍ତମା ମାତା ପିତା ଶୁଣିଲେ ସମସ୍ତ, ଅପରାଧ ମାଗି ନେଲେ ହୋଇଣ ତଟସ୍ଥ। ତିଳୋତ୍ତମାଙ୍କୁ କହିଲେ ବିକ୍ରମ ଆଦିତ୍ୟ, ତିଳୋତ୍ତମା ସର୍ବ କହେ ଲକ୍ଷ୍ମୀଙ୍କ ଚରିତ। ରାଜା ରାଣୀ ପୁରବାସୀ ହେଲେ ଆନନ୍ଦିତ, ମହାଲକ୍ଷ୍ମୀ ପୂଜା କଲେ ରାଣୀ ବିଧିମତ। ଲକ୍ଷ୍ମୀ ମହିମା ଏମନ୍ତ କହିଲେ ନ ସରେ, ହରଦାସ ସଦା ନତ ଲକ୍ଷ୍ମୀଙ୍କ ପୟରେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।